ସାଲେପୁର ପରିବା ହାଟରେ ପରିବା ଦର ଆକାଶ ଛୁଆଁ। ସାଧାରଣ ଲୋକ ପରିବା କିଣିବା ଅସମ୍ଭବ ହୋଇପଡ଼ିଛି। ପିଆଜ କିଲୋ 30, ରସୁଣ କେଜି 140, ଅଦା କେଜି 240, ବିଲାତି କିଲୋ 100 ଟଙ୍କା ଆଉ ବାଇଗଣ କେଜି ମଧ୍ୟ 80 ଟଙ୍କା, ପୋଟଳ କିଲୋ 70 ଥିବାବେଳେ ଲଙ୍କା କିଲୋ 300 ଟଙ୍କାରେ ପହଞ୍ଚିଛି। ଆଳୁଧଡ଼ା 50 ଥିବାବେଳେ ଆଜିକା ଦିନରେ 60। ତେବେ ପରିବା ଦର କ'ଣ ପାଇଁ ବଢୁଛି, ଆସନ୍ତୁ ପଚାରି ବୁଝିବା।
ସନାତନ ରାଉତ, ବରାଦ।
ବିକୁଛନ୍ତି?
ଆଜି ପିଆଜ, ଆଳୁ, ରସୁଣ, ଅଦା 30 ଟଙ୍କା। ରସୁଣ ବିକ୍ରି ହେଉଛି 140 ଟଙ୍କା କେଜି, ଅଦା 240 ଟଙ୍କା, ଆଉ ଆଳୁ ଧଡ଼ା ବିକ୍ରି ହେଉଛି 60 ଟଙ୍କା। ରେଟ୍ କ'ଣ? ଜିନିଷ ତ ଅମଳ ନାହିଁ, ରେଟ୍ ହେବନି ଆଉ କ'ଣ ହେବ? ପଦାରୁ ଜିନିଷ ଆସୁଛି, ବାହାରୁ ଜିନିଷ ଆସୁଛି, ତେଣୁ ବାହାର ଉପରେ ନିର୍ଭର କରୁଛି। ଏଠି ତ ଚାଷୀ ଜିନିଷ କିଛି ନାହିଁ, ତେଣୁ ରେଟ୍ ସିଆଡ଼ୁ ପଦାରୁ ଯାହା ହେଉଛି ସେଇ ପ୍ରକାର ରେଟ୍ ହେଉଛି। ଆଉ କଷ୍ଟମର କିଲେ ଜାଗାରେ 250, 100 ଏମିତି ନେଇକି ଚଳୁଛନ୍ତି ଆଉ।
ସାଧାରଣ ଲୋକଟି ଏହି ମହରଗ ଦୁନିଆରେ କେମିତି ଚଳିବ? ଯେଉଁଠି 100 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଥିଲା, ଆଜିକା ଦିନରେ 2000 ଟଙ୍କା ନହେଲେ ବ୍ୟାଗ୍ ଫୁଲ୍ ହେଉନି। ଯେତେବେଳେ ଚାଷ ହେଉଛି, ସେତେବେଳେ ଚାଷୀ ଆଠଣା ଟଙ୍କାରେ କିଲୋ ବିକ୍ରି କରୁଛି, କାରଣ ପଚି ସଢ଼ି ଯାଉଛି। ଏବେ ପରିବା ପାଇଁ ବାହାର ରାଜ୍ୟକୁ ନିର୍ଭର କରୁଛି, ଯାହାଫଳରେ ଦରଦାମ ବଢ଼ିଯାଉଛି। ଯଦି ଏହି ଅଞ୍ଚଳରେ ଶୀତଳ ଭଣ୍ଡାରଟି ହୋଇପାରନ୍ତା, ତାହେଲେ ବାହାର ରାଜ୍ୟକୁ ନିର୍ଭର ନକରି ଚାଷୀମାନେ ଅମଳ ସମୟରେ ଶୀତଳ ଭଣ୍ଡାରରେ ରଖି ଏବେ ତାକୁ ବିକ୍ରି କରିପାରନ୍ତେ।
ସୁଧୀର କୁମାର ଦାସ, ସାଲେପୁର ଲୁଣା। ରେଟ୍ ଆଉ ମାନେ 500 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉନି ଆଉ ସବୁ 250 ଟଙ୍କା କିଣା ହେଇଛି। ରେଟ୍ ହେବା କାରଣ ପାଣି ବର୍ଷା ହେଲା, ପାଣି ପଡ଼ିଯାଇଛି, ବର୍ଷା ନାହିଁ, ତାପରେ ମରୁଡ଼ି ପଡ଼ିଯାଇଛି, ପରିବା ପତ୍ର ଇନକମ୍ କରି ହେଉନି। ବର୍ଷା ନାହିଁ, ବର୍ଷା ନ ହେବାରୁ ମାନେ ପରିବା ରେଟ୍ ଜୋରେ। ଅଲଗା ଆଡ଼େ ବର୍ଷା ହେଉଛି, ପରିବା ରେଟ୍ କମ୍ ଅଛି।
ବର୍ଷା ହଉନି, ପରିବା ରେଟ୍ ହଉଛି।
ହେଉଛି, ତାପରେ ବହୁତ ବିଲାତି କିଲୋ 100 ଟଙ୍କା। ଯଦି ହୁଅନ୍ତା, ଆମେ ଯଦି ପରିବା ପତ୍ର ଘରେ ଅଳ୍ପ ଅଳ୍ପ କରନ୍ତି, ତାହେଲେ ପରିବା ରେଟ୍ କମିଯାନ୍ତା। କେହି ତ କରିବାକୁ ରାଜି ନାହାନ୍ତି। ଏଇ ଯେଉଁ ରେଟ୍ ହେଇଛି, ଗରିବ ଗରିବ ଲୋକ ଚଳିବା ବି କଷ୍ଟ। କିଣିବା ତ 250 କ'ଣ, 100 କିଣିବା କଷ୍ଟ ଆଉ।
ଘର କରିଛୁ। ମୁଁ ଚାଷ ଜିନିଷ ଇଏ କୁନ୍ଦୁରି, ପୋଟଳ, କାକୁଡ଼ି ଆଣି ପୋଟଳ 60 ଟଙ୍କା, 40। ଅମଳ ନାହିଁ ଆଉ। ଅମଳ ବର୍ଷା, ଖରା ତ ପ୍ରବଳ ହେଲା, ତେଣୁ ଅମଳ ନାହିଁ ଆଉ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।